ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ହେଉଛି କୋଉ ବାରେ? ଆଜି କୋଉ ବାରେ? ନାଇଁ, କୋଉ ତାରିଖ? ତ ଆଜି ହେଲା 17 ତାରିଖ। ତ ଆମର ଆଜି ପ୍ରୋଗ୍ରାମ୍ ଅଛି କୋରଡ଼ାରେ। ତ ଆମେ ବର୍ତ୍ତମାନ, କାଲି ଆମର ପ୍ରୋଗ୍ରାମ୍ ଥିଲା, ତ ଆମେ ସମସ୍ତେ ଗାଧେଇକି ଖାଇକି ସମସ୍ତେ ବାହାରି ପଡ଼ିଲୁଣି ଆଉ ଥରେ ଆଜିର ପ୍ରୋଗ୍ରାମ୍ ଯିବାକୁ। ଆଜି ଦିନ ବେଳେ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲୀନା ମ୍ୟାଡ଼ାମକୁ ସୁଜାତା ମ୍ୟାଡ଼ାମ ବର୍ତ୍ତମାନ ଫୋନ୍ ଦେଖୁଛନ୍ତି। ତ ସେମାନେ ହାଲିଆ ହେଇଯାଉଛନ୍ତି, ତ ଶୋଇକି ଟିକେ ଫୋନ୍ ଦେଖୁଛନ୍ତି। ତ କୁନି ଆମର ଝିଅ ଆମର ବସିକି କଥା ହେଉଛନ୍ତି, ଘରେ ଫୋନ୍ କରିଛନ୍ତି। ତ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପିଣ୍ଟୁ ଭାଇ ଆମର ଗିଳିବାରେ ବ୍ୟସ୍ତ। ସେ ବର୍ତ୍ତମାନ ଖାଉଛନ୍ତି ଭାତ ମାଛ। ତ ଦେଖନ୍ତୁ, ବର୍ତ୍ତମାନ ବୁଲୁ ଭାଇ ବି ଆମର ବର୍ତ୍ତମାନ ଖାଇବାକୁ ବସି ପଡ଼ିଛନ୍ତି। ଏପଟେ ମଉସା, ମାଉସୀ, ଝିଅ ବର୍ତ୍ତମାନ ଖାଉଛନ୍ତି। ତ ଏମିତି ଚାଲିଛି ଆମର ପ୍ରୋଗ୍ରାମକୁ ଯିବା ପୂର୍ବରୁ କିଛି ଘଟଣା। ଆଉ ଦେଖନ୍ତୁ, ଇଏ ହେଉଛି ମୁଁ। ତ ଆମେ ବର୍ତ୍ତମାନ ବାହାରୁଛୁ। ଗାଡ଼ି ଆସିଲେ ଆମେ ପୁରା ରେଡ଼ି ହେଇଯିବୁ। ତ ମୁଁ ଯାଉଛି, କଲ୍ କରିଦେବି ପିଲାମାନଙ୍କ ପାଖକୁ, ସମସ୍ତେ ଆସିବେ ବାହାରିକି।
ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ଯାଉ। ଆଉ ସେମାନେ ଅଲଗା ରୁଟ୍ରେ ଗଲେ, ମୁଁ ଆଉ ଗୋଟେ ପିଲାକୁ ନେଇକି ଯାଉଛି ନୟାଗଡ଼ ପଟେ ପାଇଁ। ଆଜି ଆମର ପ୍ରୋଗ୍ରାମ ଅଛି କୋରଡ଼ାରେ। ଆଉ ଆମର ବହି ହେବ ସମାନ 2ଟାରେ କିନା ବର୍ତ୍ତମାନ ନୟାଗଡ଼ରେ ପାଇଛି, ଯାଉଛି ବାଟରେ ବର୍ତ୍ତମାନ। ଆଉ ଆଜି ନିହାତି ନାଚ ଭିଡ଼ିଓଟା ବର୍ତ୍ତମାନ ଆଜି 4ଟା ବେଳକୁ ପଡ଼ିବ, କାରଣ ସବୁଦିନ ଭିଡ଼ିଓ ଅପଡ଼େଟ୍ କରିବାଟା ଠିକ୍, ସବୁଦିନ ଭିଡ଼ିଓ ଅପଡ଼େଟ୍ କରିବାଟା ଠିକ୍ ଆମକୁ। ତ ଆଜି ଭିଡ଼ିଓଟା କାଲି ପକାଉଥିଲି। ଆଉ ଚାଲନ୍ତୁ, ଆଜି ନାଚ ଭିଡ଼ିଓ ବି ନିହାତି ପକେଇବା। ସମସ୍ତେ ବି କମେଣ୍ଟରେ କରୁଛନ୍ତି ନାଚ ଭିଡ଼ିଓ ଭାଇ, ନିହାତି ପକେଇବା। ଆଉ ଚାଲନ୍ତୁ, ଆଗକୁ ଦେଖିବା କ'ଣ।
ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରୋଗ୍ରାମ ଅଧା ଅଛି ବାକି ଆଉ ବର୍ଷା ବହୁତ ଜୋରେ ପକଉଛି, ସେଥିପାଇଁ ଆମର ବନ୍ଦ ଅଛି। ତ ଲୀନା ମ୍ୟାଡ଼ାମ କଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଫାଳେ ଦେଖ ମୁଣ୍ଡ କୁଣ୍ଡେଇଛି ଆଉ ଫାଳେ କୁଣ୍ଡେଇନି।
ବର୍ଷା ସକାଶେ ବର୍ଷା ହେଲା କାଳ।
ନାଚ ରହିଛି, ବର୍ଷା ହେଲା କାଳ। ଆଉ ଆମର ଆମ ଷ୍ଟେଜରେ ଆସି
କସ୍ତୁରୀ ବାପା ମ୍ୟାନେଜର ଆମର। ଆଉ ସେ ତ ଏଇନୁ ସିନ୍ ଆସିଲେ, ଆଉ ଗୋଟେ ସିନ୍ ସରିଛି, ଆଉ ଗୋଟେ ସିନ୍ ଅଛି, ଫେରେ କରିନାହାନ୍ତି।
ଆଉ ଆମ ପ୍ରିୟା ଦିଦି ଇଆଡ଼ୁ କଣ ଦେଖୁଛୁ?
ହଁ ବା।
ଆଉ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଆମ ପାଖରେ ଥାଉ, ଆମେ ଯେମିତି ଆଗକୁ ଆଗକୁ ବଢ଼ିପାରିବୁ।
ହଁ।
ନମସ୍କାର।
ତ ଆଜି ଆମର କୋରଡ଼ା ଗ୍ରାମରେ ମାହୋଲ, ଆଜି ଆମର କୋରଡ଼ା ଗ୍ରାମରେ ନାଚ ଚାଲିଛି ବର୍ତ୍ତମାନ। ବର୍ଷା ସକାଶେ ଆମର ଟିକେ କିଛି ସମୟ ଅଟକି ଯାଇଛି ନାଚ। ଆଉ ଏଇନୁ ଆରମ୍ଭ ହେବ। ବର୍ଷା ତ ଛାଡ଼ି ଆସିଲାଣି, ଆରମ୍ଭ ନିହାତି ହେଇଯିବ ଏବେ। ଆଉ
ଶୁଣନ୍ତୁ ଦର୍ଶକ ବନ୍ଧୁ, ମୁଁ ତାକୁ କହୁଛି ଆମ ଟିକେ ତରକାରୀ ଆଣି, ସେ ଆଣୁନି ଆମ ପାଇଁ।
ତରକାରୀ ଆମର ହେଲେ ପେଣ୍ଟର ବାବୁ, କ'ଣ କହିବେ କୁହ?
ଆଉ ଭଲ ବର୍ଷା
କରିଦେବି।
କଣ କରିବା, ନାଚ ଟିକେ ବନ୍ଦ ହେଇଯାଇଛି ଆଉ 10 ମିନିଟ୍ ପାଇଁ। ନାଚ ଭଲ ଛାଡ଼ିଗଲା ପରେ ପୁଣି ନାଚ ହବ। ପୁଣି ବହି ପୁଣି କରାହବ।
ହଁ, ବର୍ତ୍ତମାନ ଦର୍ଶକ ମାହୋଲ ଦେଖିବେ, ବର୍ତ୍ତମାନ ଧୁମ ଲୋକ, ପ୍ରବଳ ଲୋକ। ବର୍ତ୍ତମାନ ଆମ ପାଖରେ ବହୁ ଦର୍ଶକ।
ସମସ୍ତେ।